ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଆଫଗାନିସ୍ତାନ ପାକିସ୍ତାନ ମଧ୍ୟରେ ସଂଘର୍ଷ, ସୀମାରେ ଦୁଇ ଦେଶ ସେନା ମଧ୍ୟରେ ଗୁଳିବର୍ଷା। ପାକିସ୍ତାନର 58 ଜଣ ସୈନ୍ୟଙ୍କୁ ମାରିଥିବା ଆଫଗାନିସ୍ତାନର ଦାବି। ସେପଟେ ଆଫଗାନିସ୍ତାନର 19ଟି ବର୍ଡର ପୋଷ୍ଟକୁ ଅକ୍ତିଆର କରିଥିବା କହିଛି ପାକିସ୍ତାନ। ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଲଜ୍ଜାଜନକ ବୟାନ। କହିଲେ, ମତେ ପଚାରନି, ପୋଲିସକୁ ପଚାର। ରାତିରେ ବାହାରକୁ ବାହାରନି କହି ପୀଡ଼ିତାଙ୍କୁ ପରୋକ୍ଷରେ ଦେଲେ ଦୋଷ। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପଶ୍ଚିମବଙ୍ଗ ଦୁର୍ଗାପୁର ପୋଲିସ। ସେପଟେ ପୀଡ଼ିତାଙ୍କ ବାପାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଟ୍ୱିଷ୍ଟ, ହତ୍ୟାକାଣ୍ଡ ପଛରେ ଜମିଜମା ବିବାଦ ନେଇ ଚର୍ଚ୍ଚା। 12 କୋଟି ଟଙ୍କାର ଜମି ପାଇଁ ଡିଲ୍ ସୂଚନା। ସ୍କାନରରେ ବ୍ରହ୍ମପୁର ବିଶିଷ୍ଟ ବ୍ୟବସାୟୀ ଓ ରାଜନେତା। ରୋଚକ ହେଉଛି ନୂଆପଡ଼ା ରାଜନୀତି। ଜୟ ଢୋଲକିଆ ବିଜେପିରେ ମିଶିବା ପରେ ନୂଆପଡ଼ା ବିଜେପିରେ ଗୋଳମାଳିଆ ସ୍ଥିତି। ସେପଟେ ପିସିସି ସଭାପତି ଭକ୍ତ ଦାସଙ୍କ ବଡ଼ ବୟାନ, ବିଜେପି ଓ କଂଗ୍ରେସ ମଧ୍ୟରେ ହେବ ଲଢ଼େଇ। ଶୌଚାଳୟରେ କଙ୍କାଳ, ପାଟଣାଗଡ଼ ଥାନା ଭଇଁସା ଗାଁରେ ଚାଞ୍ଚଲ୍ୟ। ଗୋଟେ କି ଦୁଇଟି ନୁହେଁ, ବାହାରିଛି ତିନି ତିନୋଟି କଙ୍କାଳ। କେଉଁଠୁ ଆସିଲା ହୋଇନି ସ୍ପଷ୍ଟ। କଟକ 42 ମୌଜା ଅଞ୍ଚଳ ସିଡୁଆ ନଦୀରେ ଅଘଟଣ। ଗାଧୋଇବା ବେଳେ ବୁଡ଼ିଗଲେ ଦୁଇ ନାବାଳକ, ଜଣେ ଉଦ୍ଧାର, ଜଣେ ନିଖୋଜ। ଜାଲରେ ପଡ଼ିଲା କୋଟିଏ ଟଙ୍କାର ମାଛ। ଓଡ଼ିଶା ପଶ୍ଚିମବଙ୍ଗ ସୀମା ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା ତେଲିଆ ଭୋଳା ମାଛ। 90ଟି ମାଛକୁ କୋଲକାତାର ଏକ ଫାର୍ମାର କମ୍ପାନୀ ପ୍ରାୟ 1 କୋଟି ଟଙ୍କାରେ କିଣି ନେଇଥିବା ସୂଚନା। ଦେଶ ବିଦେଶର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।